ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଉ ବର୍ତ୍ତମାନ ପାଇଁ ହେଇଯାଇଛି ପୁରା ରେଡ଼ି। ବର୍ତ୍ତମାନ ପାଇଁ ବାହାରି ପଡ଼ୁଛି। ବ୍ୟାଗ୍ ଫ୍ୟାଗ୍ ସବ୍ ରେଡ଼ି ହେଇଯାଇଛି ମୋର। ବର୍ତ୍ତମାନ 2ଟା ବାଜିଲାଣି ଆଉ ୟା ଭିତରେ ଶୁଣୁଛି ଗାଡ଼ି ଆସିବନି, ଗାଡ଼ି ବନ୍ଦ। କି ଅବସ୍ଥା ହେବ କହିଲ? ମୁଁ ଏଇନେ ବାଇକ୍ରେ ଯିବି ସେ ଯାଏଁ। ତ ଯାହା ହଉ, ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ମୋ ଗାଁ କେମିତି ଆଉ ଏଇ ଶାଢ଼ୀଟା ପିନ୍ଧି ମୋତେ କେମିତି ଦେଖାଯାଉଛି, ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଚାଲ ଯିବା ଭାରି, ଚାର୍ଜରଟା ନେଇଯାଏ। ଆଉ ଏତେ ବୋକାମି କରିଛି, ଏ ମୋବାଇଲଟାକୁ ମୁଁ ସକାଳୁ ଚାର୍ଜ ବସେଇଛି, ମାନେ ସକାଳୁ ମାନେ ଘଣ୍ଟେ ପୂର୍ବରୁ ଚାର୍ଜ ବସେଇଛି, ସୁଇଚ୍ ଦେଇନି। ହୁମ ହେଉଛି, ନିଶ୍ଚିନ୍ତ ସାଉଣ୍ଡ ଶୁଣିପାରୁଥିବେ। ଗାଁକୁ ଆସିଲି ଆଉ ବର୍ତ୍ତମାନ ପାଇଁ ହେଇଠି ବସ୍ ଷ୍ଟାଣ୍ଡ ଆଇଲା ବେଳକୁ ଗାଡ଼ି ସବୁ ବନ୍ଦ। କି ହଇରାଣ ମୋ ବକୁଲା। ଚାଲ ଯିବା। ଆଉ ମୋ ବୋଉକୁ ଦେଖୁଛି, ଦୁଃଖ ଲାଗୁଛି। ମୋ ବୋଉ ନଇଁ ନଇଁକି ଚାଲୁଛି ବା, କି ଷ୍ଟ୍ରଙ୍ଗ ଚାଲୁଥିଲା, କେତେ ସ୍ପିଡ଼ ଦୌଡ଼ୁଥିଲା। ସେଇ ବୋଉ ମୋର ନଇଁ ନଇଁକି ଚାଲୁଛି, ମୋତେ ଭାରି ଦୁଃଖ ଲାଗୁଛି ଦେଖିକିରି। ପୁରା ଏରିଆଟା ସମ୍ଭାଳିବା ଲୋକ ସେ, ସିଏ ଆଜି ନଇଁ ପଡ଼ିଛି। ହଉ, ଚାଲ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ମୁଁ ଆମ ଘରକୁ। ଆଉ ଇଏ ହେଉଛି ମୋ ବାରି ଘର। କି ଜଙ୍ଗଲ ହେଇକି ପଡ଼ିଛି ଭଗବାନ, ଜଙ୍ଗଲ ହେଇକି ପୁରା ପଡ଼ିଛି। ଇଏ ହେଉଛି ଆମ ଗୁହାଳ, ଗୁହାଳ ଆମର ଏଟା। ଗାଈ ଆସିକି ଏଇଠି ରହନ୍ତି। ଗାଈ ବର୍ତ୍ତମାନ ପାଇଁ ନାହାନ୍ତି। କୁନି ବାଛୁରୀଟା ଅଛି ଲୋ, କ'ଣ ଯାଉଛି ଗୁନୁ ଗୁନୁ। ଭାଉଜ ନାହାନ୍ତି, ମାନେ ନୂଆ ବୋଉ ଆମର ନାହିଁ, ନୂଆ ବୋଉ ଯାଇଛି କୁଆଡ଼େ। ଆଉ ଏଇଠି ପାଣି କଖାରୁ କ'ଣ ଫୁଲ ହେଇଛି, ହେଇଛି କି ନା କେଜାଣି, ଦେଖାଯାଉ। ବାଥରୁମ୍ ଦୁଇ ଭାଇଙ୍କର, ସେଟା ସାନର ଯିଏ ପୁରୀରେ ରହେ, ଆଉ ଏଟା ହେଉଛି ମଝିଆ ଭାଇର। ଆଉ ଏଇ ହେଉଛି ଆମ ବାରି। ଯେତିକି ଘର ମୋ ବାପା କରିକି ଯାଇଥିଲେ ସବୁ ଅଧା ପଡ଼ିଛି ଏଗୁଡ଼ିକ। ଏଇ ଉଞ୍ଚା ଓହ୍ଲା ଉଠା, ଏଇଆ ହେଉଛି କଥା। ବାପାରେ, ସବୁ ଅଧା ପଡ଼ିଛି ଘର।
ଶର୍ମଣାବୟ ଦମ୍ପତ୍ୟୁ ବତ୍ସସୁଗତ୍ର ଶ୍ରୀମାନ୍ ବେଣୁ ଦେବ ଶର୍ମଣ ଦେବ ଶର୍ମଣ ଆବୟ ଦମ୍ପତ୍ୟୁ କାମକାୟ ନଗତ୍ର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ।
ୟାକୁ ହିଁ କହନ୍ତି ଇମାନଦାର। ଦେଖ, କେତେ ଦିନ ପରେ ମାଲିକକୁ ଦେଖିକି କେମିତି ହେଉଛି। ଯେତେ ଯାହା ହଉ, ମାଲିକକୁ କେବେ ଭୁଲିବେନି। କେତେ ଖୁସି ଦେଖିଲେ। ଛୋଟବେଳୁ, ମାନେ ପିଲାବେଳଠାରୁ ତାକୁ ପାଳିଛନ୍ତି। ତା ନାଁ ଦେଇଥିଲେ ଲେବୁ। ବର୍ତ୍ତମାନ ତା ନାଁ ଦିଆହେଇଛି ଲେବୁ। ସେ ଲେବୁ ନାଁଟା ଶୁଣିଲା ମାନେ ସମସ୍ତେ ଡାକନ୍ତି, କିନ୍ତୁ ଯେହେତୁ ମୋ ଭାଇ ବା ପୁତୁରା ଏମାନେ ସବୁ ଭାରି ଭଲ ପାଉଥିଲେ ତାକୁ। ଆଉ ଏବେ ସିନା ଛାଡ଼ି ଦେଇକି ଯାଇଛନ୍ତି ପୁରୀରେ, ଆଉ କେଉଁଠି ନେଇକି ରଖିବେ ପର ଘରେ, ଭଡ଼ା ଘରେ କୁକୁରକୁ? ତ ସେଇଥିପାଇଁ କୁକୁରଟି ଗାଁରେ ଅଛି। ଆଉ ଯେତେବେଳେ ବି ଆସିବେ ଦେଖ, ମାନେ ଚିହ୍ନିବାକୁ ଜମା ଭୁଲ କରିବନି ସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ମନ୍ଦିର ପାଖକୁ। ତ ଦେଖୁଥିବେ, ବର୍ତ୍ତମାନ ପାଇଁ ଯଜ୍ଞ ହେଉଛି ଏଠି ଆଉ ବହୁତ ଜୋର ମାଇକ୍ର ସାଉଣ୍ଡ ହେଉଛି, ତେଣୁକରି ମୋତେ ପଛରେ ଦେବାକୁ ପଡ଼ିଲା ଏ ଭଏସ୍ଟା। ଆଉ ଆଜି ତ ଲୋକ ନାହାନ୍ତି ବିଶେଷ, ଆଜିଠାରୁ ଷ୍ଟାର୍ଟ ହେଲା। କାଲିକି ଆଉ ଟିକେ ଲୋକ ହେବେ, ପରଦିନ ବହୁତ ଭିଡ଼ ହେବ, ବହୁତ ଲୋକ ଆସିବେ। ଯେମିତିକି ଗଲା ବର୍ଷ ବି ମୁଁ ଆପଣଙ୍କ ପାଖରେ ସେୟାର କରିଥିଲି ସବୁ ଜିନିଷ। ଆଉ ଏଇଠି ଦେଖୁଥିବେ କେତେ ସୁନ୍ଦର ସବୁ ଏଇଠି କଳସ, ଘଡ଼ି, ତାପରେ ସବୁ ଅରୁଆ ଚାଉଳ ସବୁ କିଛି ଦେଇକି ସୁସଜ୍ଜିତ କରାଅଛି। ସବୁ ହିଁ ଲାଗିବ ହୋମ କାମରେ।
ତା ଫ୍ରେଣ୍ଡସ୍, ଦେଖୁଥିବେ ଆମ ମହଙ୍ଗ ଗାଁରେ ବର୍ତ୍ତମାନ ପାଇଁ ଯଜ୍ଞ ଚାଲିଛି। ମୁଁ ତ ଆସିଛି, ଦେଖୁଥିବେ ଏଇଠି ଧୁମଧାମ ହେବ। ଏବେ ବର୍ତ୍ତମାନ ପାଇଁ କିଛି ହେଇନି, କିନ୍ତୁ ହେବ, ଆସ୍ତେ ଆସ୍ତେ ସବୁ କିଛି ହେବ, ଦେଖିପାରୁଥିବେ। ଆଉ ଏଇ ହେଉଛି ଆମ ଶିବ ମନ୍ଦିର, ଦେଖୁଥିବେ ଏଇଠି। ଆଉ ଏଇଠି ଦେଖୁଥିବେ, ବର୍ତ୍ତମାନ ପାଇଁ କୀର୍ତ୍ତନ ହେବ ଏଇନେ। ସଂକୀର୍ତ୍ତନ ମାନେ ରେଡ଼ି ହେଉଛନ୍ତି କୀର୍ତ୍ତନ କରିବା ପାଇଁ। ଆଉ ଏଇପଟେ ହେଉଛି ଆମର ବଜରଙ୍ଗବଲି ମନ୍ଦିର। ଏଇଟା ବହୁତ ବଢ଼ିଆ। ମୁଁ ଦିନରେ ବି ଥରେ ଆସିବି, ବର୍ତ୍ତମାନ ଦିନରେ ଆସିକି ବି ଭିଡ଼ିଓ କରିବି ଏଠି। ଆଉ ଏଇଟା ହେଉଛି ଆମର ଗାଁ ରାସ୍ତା। ମୋ ଡାହାଣ ପଟେ, ବର୍ତ୍ତମାନ ବି ମୋ ଡାହାଣ ପଟେ ହେଉଛି ଅପୁଜ ଆଡ଼ୁ ଆସିବାକୁ ରାସ୍ତା, ଆଉ ମୋ ବାଁ ପଟଟା ହେଉଛି ବିଳାଶୁଣୀ ଆଡ଼େ ଯିବାକୁ, ଅଥଙ୍ଗା, ଅଁଳ, ଅଁଳା ନା କ'ଣ, ଅଁଳ, ଅଥଙ୍ଗା, ବିଳାଶୁଣୀ ସେଇପଟେ। ଆଉ ଏଇଟା ହେଉଛି ଆମର ବଜରଙ୍ଗବଲିର ମନ୍ଦିର। ତ ବର୍ତ୍ତମାନ ମୁଁ ଯାଉନି ବଜରଙ୍ଗବଲି ମନ୍ଦିରକୁ, ମୁଁ ପଛରେ ଯିବି ଆଉ ପଛରେ ଦେଖେଇବି ଆପଣମାନଙ୍କୁ। ଦିନରେ ବି ଟିକେ ଆସିବି ଏଠି।
ଫୁଲ ଗଛ ଟଛ ଲାଗିଛି, ସବୁ ଦିନରେ ଦେଖେଇବି, ଏବେ ବର୍ତ୍ତମାନ ପାଇଁ ନୁହଁ। ଏଠି ବସିବା ପାଇଁ ବି ହେଇଛି, ଚେୟାର ହେଇଯାଇଛି। କିନ୍ତୁ ଆଗ ଏମିତିକା ପରିବେଶଟା ନଥିଲା, ଏବେ ବହୁତ ଉନ୍ନତି ହେଇଛି ଏବଂ ଡେଭଲପ୍ ହେଇଛି। ଦେଖିପାରୁଥିବେ। ହଁ, ଲୋକ ପୁରା ଭର୍ତ୍ତି ହେଇଯିବେ ଏଠି ଆସ୍ତେ ଆସ୍ତେ। ଏଠି କୀର୍ତ୍ତନ ହେବ। ବର୍ତ୍ତମାନ ପାଇଁ ବହୁ ମନ୍ଦିର ଅଛି। କ'ଣ କ'ଣ ମନ୍ଦିର ଅଛି ମୁଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ବର୍ତ୍ତମାନ ପାଇଁ କରିବିନି, ପଛରେ କରିବି। ଭଲ ଲାଗୁଛି, ବହୁତ ଭଲ ଲାଗୁଛି ସତରେ। ଆଗ ତ ଏମିତି ନଥିଲା ମନ୍ଦିର ଆମର, ତେଣୁକରି ତା ମୋତେ ବହୁତ ଭଲ ଲାଗୁଛି। ବଜରଙ୍ଗବଲି ମନ୍ଦିର ନା ଏଠୁ ନେଇନି, ନେବି ମୁଁ ଟିକେ ଅଲଗା ଟାଇମ୍ରେ ଆସିବି, ଟିକେ କରିବି। ଏଇନେ ଟିକେ ଘୋ ଘା ଚାଲିଛି, ସେଇଥିପାଇଁ ଟିକେ ଏଇନେ କରୁନି। କାଲି ଦିନରେ ଦେଖିବା, ଦିନରେ ସରୁ, ଯଜ୍ଞ ସରୁ, ତାପରେ ଆସିକି ଫେର ଭିଡ଼ିଓ କରିବି। ନାଇଁ ବସେ। ହୋ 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 ହୋ, ଶୀତରେ ବୋଉ ଏକଦମ ଜାକି ଜୁକି ହେଇଗଲାଣୁ। ହଁ, ତତେ ଶୀତ ରୋକୁଛୁ ଟିକେ ଏଥରେ। କ'ଣ କ'ଣ?
ମୁଁ କହିଲି କମଳ, ମୁଁ ସେ ଘୋରି ହେଇ ଶୋଇବି ହେଲା। କହୁଛି, ଏ ତୁ ତ ଭାଷା ଆସ
ନେପାଳୀ ବି ପଢ଼ିଛନ୍ତି ଏଠି, ଭୁବନେଶ୍ୱରରେ ବି ପଢ଼ିଛି, ଚନ୍ଦନପୁରରେ ପଢ଼ିଛନ୍ତି।
ଯିବ, ବଢିଆ ଡ୍ରେସ୍।
କୋଉଠି 99?
ନିଆଳିରେ।
ହେଇଛି, ଦେଖିବା କାଲି ତାହେଲେ ଯିବା। କମଳ ବିକା ହଉଛି?
ନା।
ଆଉ
ତୁ ସେ ଛୋଟା ଗୋଡ଼ରେ କାହିଁ ଏତେ ଆଡ଼େ ଯିବୁ କିଲୋ?
99 ଅଛି, 89।
ଯଦି ରହିବୁ 2-4 ଦିନ ରହ ଭଲରେ କେମିତି।
ଏ ଛୋଟା ଗୋଡ଼, ଛୋଟା ଗୋଡ଼ କହିକି ମତେ ଛୋଟା କରିଦେନା ଲୋ। ଛୋଟା ଗୋଡ଼, ଛୋଟା ଗୋଡ଼ ଭାବିଥିଲେ ମୁଁ ଆଉ ଚାଲି ନଥାନ୍ତି ଏଇନେ।
ଆ ପାଖେ ଟିଫିନ କରିବା।
ଆଁ?
ଟିଫିନ କରିବା।
କି ଟିଫିନ?
ଚା ସାଙ୍ଗରେ ଜଳଖିଆ।
ଏ ଟିଫିନ ଦବ, କ'ଣ ଟିଫିନ ଦବ ଦେଖିବା। ଏ ବାପ, କିଏ କହିଥିଲା ତତେ ପାଣିଆ ଗଇରେ ଛଣାଛଣି? ଆଁ, କିଏ କହିଥିଲା? ଚୁଡ଼ା ମୁଢ଼ିରେ ଚଳେଇ ଦିଅ, ଖର୍ଚ୍ଚ ବାର୍ଚ୍ଚ କରନି, ଏନେ କିଣାକିଣି କରନି, ଚୁଡ଼ା ମୁଢ଼ିରେ ଚଳାଅ ସବୁ। ଏଇଟା କ'ଣ ଥୁଆ ହେଇଛି କି ଏଠି? ଭୋଗ?
ହଁ।
କି ଭୋଗ? ଆରେ ମକର ଚାଉଳ ତ ମୁଁ ଆଜି ଜମା ଖାଇନି।
ସେଇବା।
ସିଏ କ'ଣ ଖାଲି ଚାଉଳ କରିବ?
ଇଏ ଚାଉଳ।
ସେଇ ମକର ଚାଉଳ ପାଗ ହବ, ଛେନା ଫେନା ଦେଇ। ହଉ, ବସି। ହଁ, ବର୍ତ୍ତମାନ ପାଇଁ ଆମର ଚାଲିଲା। ସେଟା କ'ଣ ଦଉଛୁ ତୁ? ଏଟା କିଏ ଖାଇବ?
ମୁଁ ଖାଇବି।
ଜଳଖିଆ କରିବାକୁ ଦେଇଛନ୍ତି ଦେଖ, ଖାଇକି ମେଡ଼ିକାଲକୁ ଯିବା ପାଇଁ। ମେଡ଼ିକାଲ ଯିବା ପ୍ଲାନ୍ କରିସାରିଲେଣି ମୋତେ। ହେ, ତୁ ମଣିଷ ନା କ'ଣ? ମୋର ରଖ, କାଲି ସକାଳେ ଖିଆ ହବ। ଗଦଉଛି ଏକଦମ। ଏଇନେ ବର୍ତ୍ତମାନ ପାଇଁ ଚା, ଚା ମୋର ଏନର୍ଜି ପାୱାରଟା ଖାଇଦିଏ। କୁଆଡ଼େ ଗଲା ଚା? ଗରମ କରିସାରିଲଣି? ଏଠି ଭାରି ଶୀତ, ମହଙ୍ଗ ଗାଁରେ ଭାରି ଶୀତ ଲୋ। ମାଇକ୍ ବାଜିଲା, ବାଜିଲା। ଆଗ ଚାହାଟା ପିଇକି ଜଳଖିଆ ଟିକେ ଖାଏ। ମୋ ବୋଉ ତ ଜାଗି ଚୁକି ହେଇକି ଶୋଇଛି। ଏ ଶାଶୁ ବୋହୂ ଖାଇବେନି? ଶାଶୁ ଏ କ'ଣ ସେଟା ଦଉଛୁ ତୁ?
ନା, ମୁଁ କାଲି ଖାଇବି।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖୁଥିଲେ, ଏଇ ହେଉଛି ଆମ ଘର। ଆଉ ବାକି ଅବଶିଷ୍ଟ ଭିଡ଼ିଓ ତ ଚାଲିବ ଏଇନେ ବର୍ତ୍ତମାନ 2-3 ଦିନ। କ'ଣ କେମିତି, କେଉଁଠି କ'ଣ, କିଏ ସବୁ ଜାଣିପାରିବେ। ଆଉ ଏଇ କାନ୍ଥଟା ତ ଏବେ ନୂଆ ହେଇଛି, ଏରେ ସବୁ ଫାଙ୍କା ଥିଲା, ଖାଲି ବଡ଼ ପିଣ୍ଡାଟା ଥିଲା ଆମର। କିନ୍ତୁ ଏଇନେ ପୁରା ଘରଦ୍ୱାର ଅପରିଷ୍କାର ହେଇଗଲାଣି, ଜିନିଷ ବହୁତ ହେଇଯିବାରୁ ଆଉ ଜାଗା କମ, ଏମିତି ହେଇଯାଇଛି। ଆଉ ତ ଯାହା ହଉ, ତ ବର୍ତ୍ତମାନ ପାଇଁ ଦେଖିଲେ ବୋଉ ଆମର ଶୋଇଛି ସେ ଘରେ। ଆଉ ଏ ଘରଟା ଠାକୁର ଘର ଆମର ଥିଲା ଆଗ, ଏବେ ଆଉ ନାହିଁ। ଏବେ ପିଣ୍ଡାରେ ହିଁ ରହୁଛି। ଏଇ ଯେଉଁ ପର୍ଦ୍ଦା ପଡ଼ିଛି, ଏଇଠି ରହୁଛି ଠାକୁର ବର୍ତ୍ତମାନ ତା ଭିତରେ। ସେ ଏମିତିକିଆ। ଆଉ ମାନେ କହନ୍ତିନି, ଯେତେ ଘର ମଣିଷ ବଢ଼ିବେ ସେତେ ଘରର ଅଯତ୍ନ ବଢ଼ିବ, ସେଇଭଳିଆ। କିନ୍ତୁ ଯତ୍ନ ବଢ଼ିବା କଥା, ଆମ କ୍ଷେତ୍ରରେ ସେଇଟା ଅଲଗା ହେଇଗଲା। ଚାଲ ସାଙ୍ଗମାନେ, ଆଉ ବେଶୀ ଭିଡ଼ିଓଟା ବଢ଼ଉନି। ଆଜି ଭିଡ଼ିଓଟା ଏଥିପାଇଁ ଏତିକି ରଖିଲି। କାଲିଠାରୁ ଷ୍ଟାର୍ଟ କରିବି ଆଉ ଗୋଟେ ନୂଆ ଭିଡ଼ିଓ। ତ କେମିତି ଲାଗିଲା କ'ଣ ଆମ ପରିବେଶ, ଆମ ମନ୍ଦିର ସବୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ତ ଆଜିର ଭିଡ଼ିଓ ଏଠି ଶେଷ କରୁଛି। ଫେରି ଆସି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।